ଜୟ ଜଗନ୍ନାଥ, ମୁଁ ରକି ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରକି ଭାଇ କ୍ରେଜି ବ୍ଲଗ୍ରେ। ତ ଆଜି ଆମେ ଆସିଛନ୍ତି ମେଳା ବୁଲିବା ପାଇଁ, ବରୁଣେଶ୍ୱର ମେଳା। ବାବା ବରୁଣେଶ୍ୱର ମେଳାଙ୍କର ଏତେ ଭିଡ଼ ଲାଗିଛି ଯେ ବାବାଙ୍କ ମନ୍ଦିର ପାଖରେ ମାନେ କହିଲେ ବି ନ ସରେ, କାରଣ ଭିଡ଼ ପ୍ରବଳ। କାରଣ ବହୁତ ଦୂର ଦୂରରୁ ଆସିଛନ୍ତି ଦେଖିବା ପାଇଁ, ବାବା ବରୁଣେଶ୍ୱର ମେଳା ଦେଖିବା ପାଇଁ ଆସିଛନ୍ତି। ଏଇଟା ଆଜି ତାର ଷ୍ଟାର୍ଟିଂ ପଏଣ୍ଟ ହେଉଛି, ଆଜି ବରୁଣେଶ୍ୱର ଷ୍ଟାର୍ଟିଂ ହେଉଛି। ଆପଣମାନେ ଦେଖିପାରିବେ ଏଇଠୁ ଷ୍ଟାର୍ଟିଂରୁ ତାଙ୍କର ଭିଡ଼ କେତେ ଜମିଛି। ଏଇପଟରେ ଦେଖିପାରିବେ ଭିଡ଼ ଟୋଟାଲି ଏପଟ ସାଇଡ଼୍ଟା, ଆଉ ଏଇଠୁ ତ ଷ୍ଟାର୍ଟିଂ ହେଉଛି ତାଙ୍କର ମେଳା ଏଇଠୁ। ଆଉ ଆଜି ତାର ଷ୍ଟାର୍ଟ ହେଉଛି ମେଳା, ଆଜି ଫାଷ୍ଟ ଦିନ, ତ ଆଜି ହେଉଛି ଷ୍ଟାର୍ଟ ହେଉଛି। ଚାଲନ୍ତୁ ଆମେ ଯିବା ମେଳା ବୁଲିବା, ମେଳା ବୁଲିକି ଆମେ କରିବା। ଦେଖିପାରୁଥିବେ ଏଇଠି ଲାଇନ୍ ଲାଗିଛି, ମନ୍ଦିର ଯାଇକି ରହିଲାଣି ଆହୁରି ବହୁତ ଦୂରରେ। ଏଇଠୁ ଲାଇନ୍ ଲାଗିଛନ୍ତି ମନ୍ଦିର ଭିତରକୁ ଯିବା ପାଇଁ, ଠାକୁରଙ୍କ ଦର୍ଶନ କରିବା ପାଇଁ ଏଇଠୁ ଲାଇନ୍ ଲାଗିଛନ୍ତି। କେଉଁ ହିସାବରେ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫ୍ରେଣ୍ଡସ୍, ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି ଯେ ଠାକୁରଙ୍କ ଦର୍ଶନ କରିବା ପାଇଁ, ବାବା ବରୁଣେଶ୍ୱର ବାବାଙ୍କ ଦର୍ଶନ କରିବା ପାଇଁ ଏଇଠି ସବୁ ଛିଡ଼ା ହେଇଛନ୍ତି। ଦେଖିପାରୁଥିବେ ଆପଣମାନେ ଫ୍ରେଣ୍ଡସ୍, ଦେଖିପାରୁଥିବେ ମନ୍ଦିର ରହିଲାଣି ଆହୁରି ବହୁତ ଦୂରରେ। ଦେଖିପାରୁଥିବେ ଏଇଠୁ କେତେ ଭିଡ଼, ଆଗକୁ ଯିବା ବା ଅସମ୍ଭବ ହେଇଯାଉଛି ମୋ ପଛରେ, ଆଗକୁ ତ ଯାଇ ହେବନି। ଦେଖିବା ଟ୍ରାଏ କରିବା ଫ୍ରେଣ୍ଡସ୍ ମନ୍ଦିରଟା। ହଁ, ଯାଉନାହାନ୍ତି ଫ୍ରେଣ୍ଡସ୍। ସେଠି ଦେଖିପାରୁଥିବେ ଭୋଗ ଦୋକାନ। ତ ଭୋଗ ଦୋକାନରେ ଆମେ ରହିଯାଇଛୁ, ତ ରହିକି ଏଇଠି ଭୋଗ କିଣିବୁ। ଦେଖିପାରୁଥିବେ ନନା ଆମର ଭୋଗ କିଣୁଛନ୍ତି, ଆମେ ଏଇଶୁଣି ଲାଇନ୍ରେ ଛିଡ଼ା ହେଇକି ଭୋଗ କିଣିବୁ। ତ ଲାଇନ୍ରେ ଛିଡ଼ା ହେବାର ପରିସ୍ଥିତି ଆମର ଏଇଶୁଣି ନାହିଁ, କାରଣ ମୁଁ ଭିଡ଼ିଓ କରୁଛି। ଭାଇ ଯଦି ତାର ଲାଇନ୍ରେ ଛିଡ଼ା ହେବ ଛିଡ଼ା ହେବ, ହେଲେ ମୁଁ ଛିଡ଼ା ହେବିନି। ଭୋଗ କିଣା ଚାଲିଛି, ତ ଭୋଗ କିଣା ସରିଲା ପରେ ଆମେ ଯିବୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ସବୁ ଭୋଗ କିଣୁଛନ୍ତି। ଆଉ କେଉଁ ମାତ୍ରାରେ ଦେଖିପାରୁଥିବେ ଭିଡ଼ ଅଛି, କେଉଁ ହିସାବରେ ଲାଇନ୍ ଲାଗିଛନ୍ତି, ବହୁତ ବାଟରୁ ଏସବୁ ଲାଇନ୍ ଛିଡ଼ା ହେଇଛନ୍ତି ଯେ ଫ୍ରେଣ୍ଡସ୍, ଛିଡ଼ା ହେଇଛନ୍ତି ଯେଉଁ ଆମର ଇଏ କରିବା ପାଇଁ, ଠାକୁରଙ୍କ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ଭିଡ଼। ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଲାଇନ୍ କେଉଁ ହିସାବରେ ଲାଗିଛନ୍ତି, ପୁରା ବହୁତ ବାଟରୁ ଲାଇନ୍ ଲାଗିକି ଆସିଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ଦୋକାନ ପଡ଼ିଛି, ଶଙ୍ଖ ଫଙ୍ଖ ବିକ୍ରି ହେଉଛି। ଦେଖିପାରୁଥିବେ ଶଙ୍ଖ ଆଉ ଶଙ୍ଖା ବିକ୍ରି ହେଉଛି। ଦେଖିପାରୁଥିବେ ବହୁତ ବଢ଼ିଆ ଡିଜାଇନ୍ ଏଠି ଲଗେଇଛନ୍ତି, ଶଙ୍ଖକୁ ସଜା ହେଇଛି। ଚାଲନ୍ତୁ ଆହୁରି ବହୁତ କିଛି ଦେଖିବା ଯେଉଁଟାକି ଆମ ବରୁଣେଶ୍ୱର ମେଳାରେ ପଡ଼ୁଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏଇଶୁଣି ଭୋଗ କିଣି ଦେଇଛୁ ଦୋକାନରୁ। ଦୋକାନରେ ଫ୍ରେଣ୍ଡସ୍ ପ୍ରବଳ ଭିଡ଼, କାରଣ ଭୋଗ କିଣିବା ଭିଡ଼ ବହୁତ ରେଟ୍ରେ ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍ ଆପଣମାନେ।
ନଡ଼ିଆ 50 ଟଙ୍କା।
ଦେଖନ୍ତୁ ଲାଇନ୍ ଲାଗିଛି ଠାକୁର ଦର୍ଶନ କରିବା ପାଇଁ, ବହୁତ ଭିଡ଼। ଆଉ ଏଠି ବହୁତ ମାନେ କେତେ ଫ୍ରେଣ୍ଡସ୍ ବହୁତ କଷ୍ଟରେ ଦେଖିପାରୁଥିବେ ମୁଁ ଏପଟ ସାଇଡ଼କୁ ଆଇଛି। ତ ଏପଟ ସାଇଡ଼କୁ ଆସିଲା ଫଳରେ ଦେଖିପାରୁଥିବେ ମନ୍ଦିର ସାମ୍ନାରେ ମୁଁ ଛିଡ଼ା ହେଇଛି। ମନ୍ଦିରର ଲୁକ୍ଟା ଆପଣମାନେ ନେଇପାରୁଥିବେ। ଦେଖିପାରୁଥିବେ ମନ୍ଦିରଟା କେଉଁ ଷ୍ଟାଇଲରେ ହେଇଛି, ବହୁତ ଡିଜାଇନ୍ ହେଇଛି, ବହୁତ ବର୍ଷର ମନ୍ଦିର ଇଏ। ଆପଣମାନେ ଦେଖୁଥିବେ ମନ୍ଦିର। ଆଉ ମନ୍ଦିର ଦେଖିପାରୁଥିବେ ପାଖରୁ ବାଉଁଶରେ ସବୁ ବନ୍ଧା ହେଇଛି। ବାଉଁଶରେ ବନ୍ଧା ହେଇକି କ'ଣ କରାହେଇଛି ନା ଆଉ ସେଟାକୁ ଲାଇନ୍ ହିସାବରେ ସବୁ ଯାଉଛନ୍ତି, ମନ୍ଦିର ଠାକୁରଙ୍କ ଦର୍ଶନ କରୁଛନ୍ତି ବାଉଁଶ। ମନ୍ଦିରଟା ଦେଖନ୍ତୁ, ମନ୍ଦିରର ଫାଷ୍ଟ ଏଣ୍ଟ୍ରି ପଏଣ୍ଟଟା ଦେଖନ୍ତୁ ଫ୍ରେଣ୍ଡସ୍। ବାବା ବରୁଣେଶ୍ୱର ବାବାଙ୍କ ଏଇଟା ହେଉଛି ମନ୍ଦିରର ଫାଷ୍ଟ ଏଣ୍ଟ୍ରିଟା ଫ୍ରେଣ୍ଡସ୍, ଦେଖିପାରୁଥିବେ।
ଆସିଗଲା, ଆସିଗଲା, ଆସିଗଲା।
କେଉଁ ହିସାବରେ ମନ୍ଦିର ଭିତରକୁ ଫ୍ରେଣ୍ଡସ୍ ଦେଖିପାରୁଥିବେ ବହୁତ ବାଟରେ ଲାଇନ୍ ଲାଗିକି ଠାକୁରଙ୍କ ଦର୍ଶନ କରିବା ପାଇଁ ଲୋକମାନେ ସବୁ ଛିଡ଼ା ହେଇଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଲାଇନ୍ କେଉଁ ହିସାବରେ ଲାଗିଛି। ଫ୍ରେଣ୍ଡସ୍, ଦେଖିବେ ଏଇଠି ସବୁ ବର୍ଷ ପ୍ରତ୍ୟେକ ଦିନ ଚେଞ୍ଜ ହୁଏ, କାରଣ ବାଲିରେ ସବୁ ତିଆରି ହୁଏ। ଏଇଟା ଦେଖିପାରୁଥିବେ ଆପଣମାନେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ସେ ବାଲିରେ କରାହେଇଛି, ଯେ ଡିଜାଇନିଂ କରାହେଇଛି ଶିବଙ୍କର। ଆଉ ଦେଖିପାରୁଥିବେ ସେପଟରେ ଲାଇନ୍ ଲାଗି ଠାକୁରଙ୍କ ଦର୍ଶନ ପାଇଁ ଯାଉଛନ୍ତି ଫ୍ରେଣ୍ଡସ୍, ଏପଟରେ ଫେରୁଛନ୍ତି। ସେପଟରେ ଯିବେ, ଏଣ୍ଟ୍ରି କରିବେ, ଏପଟରେ ଆସିବେ। ଦେଖିପାରୁଥିବେ, ଏଇଠି ଗୋଟେ ହେଇଛି ସେଲ୍ଫି ନେବା ପାଇଁ, ଯେଉଁଟାକି ଆମର ସେଲ୍ଫି ଫଟୋ ଉଠେଇବା ପାଇଁ ଗୋଟେ ହେଇଛି। ଦେଖିପାରୁଥିବେ, ଫଟୋ ଉଠାଉଛନ୍ତି ଆପଣମାନେ ଦେଖନ୍ତୁ। ମନ୍ଦିର ଭିତରକୁ ଯିବା ପାଇଁ ଏଇଟା ଏଣ୍ଟ୍ରିଟା, ବାବା ବରୁଣେଶ୍ୱର ବାବାଙ୍କର ଏଇଟା ହେଉଛି ଏଣ୍ଟ୍ରି। ଫ୍ରେଣ୍ଡସ୍, ଏଠି ଦୀପ ଜାଳନ୍ତି, ଏଇଠି ଦୀପ ଜାଳୁଛନ୍ତି। ହଁ, ଦୀପ ଜାଳିବା ପା। ଫ୍ରେଣ୍ଡସ୍, ଏଠି ଦୀପ ଜାଳନ୍ତି ଆଉ ସବୁ ଏଠି ଦୀପ ଆସିକି ସେଠୁ ଜାଳନ୍ତି, ମନ୍ଦିର ଭିତରେ ଜାଳନ୍ତି, ଏଠି ବି ଜାଳନ୍ତି, ଦୀପ ଜାଳୁଛନ୍ତି। ସେ ବେଡ଼ା ଭିତରେ ଦୋକାନ ଅଛି, ଭୋଗ ଦୋକାନ, ଆପଣମାନେ ଭୋଗ କରିପାରିବେ। ଏଠି ମନ୍ଦିର ଅଛି, ଦେଖିପାରୁଥିବେ। ଆମର ଏଠି ଚିହ୍ନା ପରିଚୟ ଜଣେ ନନା ଦେଖାହେଲେ, ତ ନନାଙ୍କ ପାଖରେ ଲଗେଇଲୁ, ତିଲକ ଲଗେଇଲୁ। ତ ଲଗେଇକି ତାଙ୍କ ପାଖରେ ଯିବୁ, ତାପରେ ଦୀପ ଜାଳିବୁ। ଭାଇ ପୁରା ରେଡ଼ି, ପୁରା ତିଲକ ଫିଲକ ମାରିକି ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇଟା ହେଉଛି ମନ୍ଦିରର ପଛପଟଟା, ଯେଉଁଟାକି ଜଗନ୍ନାଥ ଠାକୁର ଏଇଠି ଅଛନ୍ତି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ ବରଦା କୂଳ।